ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଫାର୍ମର ID card କ'ଣ ଓ ଲିଷ୍ଟରେ ନାମ ଅଛି କି ନାହିଁ କିପରି ଚେକ୍ କରିବା। ଯଦି ଲିଷ୍ଟରେ ନାମ ଅଛି, ତାହେଲେ କିପରି ଫାର୍ମର ID କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ପ୍ରଥମେ ଜାଣି ରଖିବା ଯେ ଫାର୍ମର ID card କ'ଣ। ଫାର୍ମର ID card ହେଉଛି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଚାଷୀମାନଙ୍କ ପାଇଁ ଏକ ପ୍ରମାଣ ପରିଚୟ ପତ୍ର, ଯାହା
ଯଦି ଆପଣଙ୍କ ପାଖେ ଏହି ଫାର୍ମର ID କାର୍ଡ଼ଟି ଅଛି, ତାହେଲେ ସରକାର ଯଦି ଚାଷୀମାନଙ୍କ ପାଇଁ କିଛି ଯୋଜନା ବାହାର କରନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ସେହି ଯୋଜନାର ଫାଇଦା ନେଇପାରିବେ। ଏବଂ ଆପଣ ଯଦି କୃଷି କାର୍ଯ୍ୟ ପାଇଁ କିଛି ଯନ୍ତ୍ରପାତି ଯେପରିକି ଟ୍ରାକ୍ଟର, ପାୱାର ଟିଲର, ପାଣି ପମ୍ପ ଇତ୍ୟାଦି ଯଦି କିଣିବାକୁ ଚାହୁଁଥାନ୍ତି ଏବଂ ଆପଣଙ୍କ ପାଖେ ଯଦି ଫାର୍ମର ID କାର୍ଡ଼ଟି ଅଛି, ତାହେଲେ ଆପଣମାନେ ଏହିସବୁ ଜିନିଷ, ଏହିସବୁ ଯନ୍ତ୍ରପାତି କିଣିବାରେ ଆପଣଙ୍କୁ ସବସିଡ଼ି ପ୍ରଦାନ କରାଯାଇଥାଏ, ଯାହାଫଳରେ ଆପଣ କମ୍ ଟଙ୍କାରେ କୃଷି କାର୍ଯ୍ୟ ପାଇଁ ଉପକରଣ କିଣିପାରିଥାନ୍ତି। ଆସନ୍ତୁ ଜାଣିବା ଯେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ କିପରି ଚେକ୍ କରିବେ ଓ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ତାକୁ କିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସି ଏଠାରେ ଫାର୍ମର ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ଲେଖି ସର୍ଚ୍ଚ କଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଯେଉଁ ଫାର୍ମର ଲିଷ୍ଟ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ କିଛି ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କ ବ୍ଲକକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଯାହା ଗ୍ରାମ ପଞ୍ଚାୟତ ତାକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରନ୍ତୁ। ଏଠାରେ ଷ୍ଟାଟସ୍ରେ ଆପଣ ଜେନେରେଟ୍ ଉପରେ ଟିକ୍ ମାର୍କ କରନ୍ତୁ, କାହିଁକିନା ଯଦି ଆପଣ ଥରେ ଆପ୍ଲାଏ କରିଥିଲେ ତାହା ରିଜେକ୍ଟ ହୋଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ରିଜେକ୍ଟ ବା ପେଣ୍ଡିଂ ଉପରେ କ୍ଲିକ୍ କରନ୍ତୁ। ନହେଲେ ନାହିଁ, ଯଦି ଆପଣ ଫାର୍ମର କାର୍ଡ଼ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଜେନେରେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଗାଁରେ କେଉଁ କେଉଁମାନଙ୍କର ଫାର୍ମର ID card ଅଛି, ସେମାନଙ୍କ ଲିଷ୍ଟ ଏଠାରେ ଶୋ କରିବ। ଏଠାରୁ ଆପଣମାନେ ନିଜ ନିଜର ନାଁକୁ ବାଛି ନେବେ। ଏଠାରେ ଫାଦର୍ସ ନେମ୍ ଅଛି, ଏଠାରେ ଗାଁ ନାଁ ଅଛି। ଆପଣ ବାଛି ନେଲା ପରେ, ଆପଣଙ୍କ ନାଁ ବାଛି ନେଲା ପରେ ଏପଟେ ବାଁ ପଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଥିବ ଏବଂ ତା'ର ବାଁ ପଟେ ଗୋଟେ ଲିଙ୍କ୍ ଶୋ କରୁଛି। ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫାର୍ମର ID କାର୍ଡ଼ଟି ଓପନ୍ ହୋଇଗଲା। ଏହାକୁ ଆପଣମାନେ ଚାହିଁଲେ ନିଜ ଫୋନ୍ରେ ସେଭ୍ କରି ରଖିପାରିବେ କିମ୍ବା ପ୍ରିଣ୍ଟ ମଧ୍ୟ ବାହାର କରିକି ନିଜେ ରଖିପାରିବେ। ଉପରେ ଯେଉଁ ସେ PDF ଚିହ୍ନ ଅଛି, ଏହା ଉପରେ କ୍ଲିକ୍ କରି ମୁଁ ଏହାକୁ PDF କରି ନିଜ ଫୋନ୍ରେ ରଖିନେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ପ୍ରିଣ୍ଟ କରି ନିଜ ପାଖରେ ରଖିପାରିବେ। ଆଜି ପାଇଁ ରହୁଛି, ବନ୍ଦେ।